Hello everyone, welcome to this video. ଆଜି ଆମେ ଏହି ଭିଡ଼ିଓରେ ପ୍ରିପୋଜିସନ୍ର ପାର୍ଟ 2 ଡିସ୍କସନ୍ କରିବା। ଲାଷ୍ଟ କ୍ଲାସ୍ରେ ଆମେ ପ୍ରିପୋଜିସନ୍ର ପାର୍ଟ 1ରେ କିଛି କନସେପ୍ଟ ଡିସ୍କସନ୍ କରିଥିଲେ। ଆଜିର ଏହି ଭିଡ଼ିଓରେ ଆମେ ପୁରା ପ୍ରିପୋଜିସନ୍କୁ ସାରିବା ଆଣ୍ଡ ଏହାର PDF ନୋଟ୍ଟି ଏକ୍ଜାମ୍ସ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲରୁ ଆପଣମାନେ ଡାଉନଲୋଡ଼୍ କରିପାରିବେ। ଠିକ୍ ଅଛି, ତ ଷ୍ଟାର୍ଟ କରିବା। ପ୍ରଥମ କନସେପ୍ଟ ହେଉଛି ଆମେ ଟୁ କେତେବେଳେ ୟୁଜ୍ କରିବା ଆଣ୍ଡ ଫ୍ରମ୍ କେତେବେଳେ ୟୁଜ୍ କରିବା। କ୍ଲିଅର? ଟୁ କେତେବେଳେ ୟୁଜ୍ କରିବା, ଫ୍ରମ୍ କେତେବେଳେ ୟୁଜ୍ କରିବା। ଟୁର ଯଦି ସିମ୍ପଲି ଓଡ଼ିଆ ଅର୍ଥ ଦେଖିବା, କୌଣସି ଏକ ଜାଗାକୁ ଯେମିତି ସେନ୍ସ, ମାନେ କୁ ସେନ୍ସରେ। ଫ୍ରମ୍ଟା ଗୋଟେ ଠାରୁ ସେନ୍ସରେ ଏମିତି ଆସୁଛି। ବଟ୍ ଏଇଟା ଏହାର ଯଦି ଆମେ ଫଙ୍କସନାଲ୍ ମିନିଂ ବୁଝିବା, ଟୁଟା ଡେଷ୍ଟିନେସନ୍ ଅର୍ ଗୋଟେ ଏଣ୍ଡିଂ ପଏଣ୍ଟ ପାଇଁ ଆମେ ବା ଏଣ୍ଡିଂ ସେନ୍ସରେ ଆମେ ୟୁଜ୍ କରନ୍ତି। ବଟ୍ ଫ୍ରମ୍କୁ ୟୁଜ୍ କରନ୍ତି କୌଣସି ଏକ ଅରିଜିନ୍ ଅର୍ ଷ୍ଟାର୍ଟିଂ ପଏଣ୍ଟ ପାଇଁ, କୌଣସି ଏକ ଅରିଜିନ୍ ଅର୍ ଷ୍ଟାର୍ଟିଂ ପଏଣ୍ଟ ପାଇଁ ଆମେ ୟୁଜ୍ କରନ୍ତି। ମନେ ରଖନ୍ତୁ, ଫିଲ୍ ଇନ୍ the ବ୍ଲାଙ୍କସରେ ଯଦି ଆମେ କ୍ୱେଶ୍ଚିନ୍ସ ପାଇବା, ଅପସନ୍ରେ ଟୁ, ଫ୍ରମ୍ ଏମିତି ଆସିବ। ତ ଟୁର ୟୁଜେସ୍ କ'ଣ କହିଲି? Simply destination or ending point ପାଇଁ ଆମେ ୟୁଜ୍ କରିବା। କିନ୍ତୁ ଫ୍ରମ୍କୁ ୟୁଜ୍ କରିବା ଅରିଜିନ୍ ଅର୍ ଷ୍ଟାର୍ଟିଂ ପଏଣ୍ଟ ପାଇଁ ଆମେ ୟୁଜ୍ କରିବା। ଓକେ, ତ ସେଣ୍ଟେନ୍ସ 1 ଭଲ ଭାବରେ ପଢ଼ିବା। The temperature rose from the lowest point. ତ ଏଇଠି କ'ଣ ଆସିଲା? ଫ୍ରମ୍ ଆସିଲା। ଏଇଠି ଫ୍ରମ୍ କାହିଁକି ଆସିଲା? ଏଇଠି ଫ୍ରମ୍ କାହିଁକି ଆସିଲା, ଟୁ କାହିଁକି ଆସିଲାନି? ଦ ଟେମ୍ପରେଚର, ତାପମାତ୍ରା, rose from the lowest point ମାନେ କ'ଣ? It means ପ୍ରଥମେ ଆମେ ଯଦି କଥା ହେବା, ଓକେ, ଆମେ ଯଦି କଥା ହେବା ଟେମ୍ପରେଚର ଉପରେ, ପ୍ରଥମେ ଲୋଏଷ୍ଟ ପଏଣ୍ଟରେ ଥିଲା, ଏହି ଲୋଏଷ୍ଟ ପଏଣ୍ଟ ଠାରୁ ରୋଜ୍ ମାନେ ଉପରକୁ ଉଠିଲା, ଏଇ ସେନ୍ସରେ ମିନ୍ସ ଠାରୁ ଉଠିଲା। That's Y ଏଇଠି କ'ଣ ହେଲା? That is from use ହେଲା। ବଟ୍ ଏଇଠି ଟୁ ୟୁଜ୍ ହେବ କି? ଟୁ ୟୁଜ୍ ହେବ ନାହିଁ, because ଏହି ପଏଣ୍ଟକୁ ଉଠିଲା ହେବନି, ଏହି ପଏଣ୍ଟ ଠାରୁ ଉପରକୁ ଉଠିଲା ସେଣ୍ଟେନ୍ସର ସେନ୍ସ ଅନୁସାରେ। ବଟ୍ ଏଇଠି the temperature fell from the highest point ଆମେ କହିପାରିବା। It means କ'ଣ? ସିମିଲାର ସେଣ୍ଟେନ୍ସରେ ଟେମ୍ପରେଚର ଅର୍ଥାତ୍ ତାପମାତ୍ରା ହାଏଷ୍ଟ ପଏଣ୍ଟ ଠାରୁ ଖସିଲା, fell from the highest point means ଏଇଠି କ'ଣ ହେଇଥିଲା? ଏଇଠି ଟେମ୍ପରେଚର ଇନକ୍ରିଜ୍ ଥିଲା, ଏଇଠି ଟେମ୍ପରେଚର ଡିକ୍ରିଜ୍ ହେଲା। ଏଇଠି ଲୋଏଷ୍ଟ ପଏଣ୍ଟରୁ ଇନକ୍ରିଜ୍ ହେଲା, ଏଇଠି ହାଏଷ୍ଟ ପଏଣ୍ଟରୁ ଡିକ୍ରିଜ୍ ହେଲା। ସେଇ ସେନ୍ସରେ ଆମେ କହିପାରିବା। ବୁଝିହେଲା ଫ୍ରମ୍ର uses? Okay, means starting point or ଅରିଜିନ୍ରୁ ଆମେ ୟୁଜ୍ କରିପାରିବା। ବଟ୍ ଏହି ସେଣ୍ଟେନ୍ସଟି ଯଦି ଆମେ ଦେଖିବା, the temperature fell to the lowest point, ତ ଏହାର ମିନିଂ କ'ଣ ଆସୁଛି? It means ଏହି ଟେମ୍ପରେଚର ବା temperature fell to the lowest point means କ'ଣ? ଲୋଏଷ୍ଟ ପଏଣ୍ଟକୁ ଖସିଲା। ଏହାର ମିନିଂ କ'ଣ ହେଉଛି? ଏଇଟା ହେଉଛି ତାର ଏଣ୍ଡିଂ ପଏଣ୍ଟ, ସେଇ ସେନ୍ସରେ, ମାନେ ଶେଷରେ ଖସିଲା ଏଇ ସେନ୍ସରେ। ଓକେ, ଟୁଟା ଆମେ କେତେବେଳେ ୟୁଜ୍ କରନ୍ତି? ଟୁଟା ଗୋଟେ ଏଣ୍ଡିଂ ପଏଣ୍ଟ ପାଇଁ ଆମେ ୟୁଜ୍ କରନ୍ତି, ମିନ୍ସ ଲୋଏଷ୍ଟ ପଏଣ୍ଟକୁ ଖସିଲା। ଫେଲ୍ ମାନେ କ'ଣ? ଖସିଲା ଏଇ ସେନ୍ସରେ। Okay, the temperature fell from the highest point ବି କହିପାରିବା। ମାନେ କ'ଣ? ଏହାର ଅର୍ଥ କ'ଣ? ଏଇଠି ତ ଫେଲ୍ ଟୁ ଆସିଲା, ଲୋଏଷ୍ଟ ପଏଣ୍ଟ ଯେତେବେଳେ ହେଲା ମିନ୍ସ ଲୋଏଷ୍ଟ ପଏଣ୍ଟକୁ ଖସିଲା, ଲୋଏଷ୍ଟ ପଏଣ୍ଟକୁ ଖସିଲା। ଏଇଠି କ'ଣ ହେବ? ଦ ଟେମ୍ପରେଚର ହାଏଷ୍ଟ ପଏଣ୍ଟ ଠାରୁ ଖସିଲା ଏଇ ସେନ୍ସରେ, ମାନେ ଡିକ୍ରିଜ୍ ହେଲା। ଓକେ, କ୍ଲିଅରଲି ବୁଝି ହେଉଛି? ହାଏଷ୍ଟ ପଏଣ୍ଟ ଠାରୁ ଡିକ୍ରିଜ୍ ହେଲା, କ୍ଲିଅରଲି ବୁଝି ହେଲା? ଫେଲ୍ର ଅର୍ଥ ହେଉଛି ଡିକ୍ରିଜ୍, ବଟ୍ ଡିକ୍ରିଜ୍ଟା ଡିକ୍ରିଜ୍ କେଉଁଠାକୁ ହେବ? ଡିକ୍ରିଜ୍ ଲୋଏଷ୍ଟ ପଏଣ୍ଟକୁ ହେବ। ଫେଲ୍ର ଅର୍ଥ ହେଉଛି ଡିକ୍ରିଜ୍, ହାଏଷ୍ଟ ପଏଣ୍ଟ ଠାରୁ ଡିକ୍ରିଜ୍ ହେବ। କ୍ଲିଅରଲି ବୁଝିହେଲା ଆମେ ଫ୍ରମ୍ କେତେବେଳେ ୟୁଜ୍ କରିବା, ଟୁ କେତେବେଳେ ୟୁଜ୍ କରିବା? ବଟ୍ ଏହି ସେଣ୍ଟେନ୍ସଟା ହିଁ ଯେତେବେଳେ ଗୋଟେ ଷ୍ଟେଟିଭ୍ ସେନ୍ସରେ ଆସିଯିବ, the temperature is at the highest point, it means କ'ଣ? ଏଇଠି ଇଜ୍ ଆସିଲା। ଏଇଠି is means କ'ଣ? ସେଣ୍ଟେନ୍ସଟି ଗୋଟେ ଷ୍ଟେଟିଭ୍ ସେନ୍ସ କ୍ୟାରି କରୁଛି। That's why the temperature, ତାପମାତ୍ରା, at the highest point, it means ବର୍ତ୍ତମାନ ତାପମାତ୍ରାଟା ହାଏଷ୍ଟ ପଏଣ୍ଟରେ ଅଛି ବା ଅଟେ, ଏଇ ସେନ୍ସରେ। କ୍ଲିଅରଲି ବୁଝିହେଲା? ଆଣ୍ଡ ଆମେ ବିଲଙ୍ଗିଂ ସେନ୍ସରେ ମଧ୍ୟ ଫ୍ରମ୍ ୟୁଜ୍ କରନ୍ତି। I am from India, it means what? It means ମୁଁ ଇଣ୍ଡିଆରୁ ଅଟେ, ଏଇ ସେନ୍ସରେ ଫ୍ରମ୍କୁ ଆମେ ବିଲଙ୍ଗିଂ ସେନ୍ସରେ ମଧ୍ୟ ୟୁଜ୍ କରନ୍ତି। ବୁଝିହେଲା ଟୁ ଆଣ୍ଡ ଫ୍ରମ୍ ଆମେ କେତେବେଳେ କେମିତି ୟୁଜ୍ କରିବା ଆଣ୍ଡ ଏହାର ସେନ୍ସ ମିନ୍ସ ଏହାର ମିନିଂ କ'ଣ ଆସେ? କ୍ଲିଅରଲି ବୁଝିହେଲା? ଆଣ୍ଡ ଏହି ଏଟ୍କୁ ଆମେ ଷ୍ଟାର୍ଟିଂ ପଏଣ୍ଟ ଅର୍ ପାର୍ଟିକୁଲାର କୌଣସି ଏକ ଲୋକେସନ୍ ପାଇଁ ଆମେ ମଧ୍ୟ ୟୁଜ୍ କରିପାରିବା। ଠିକ୍ ଅଛି? ଏଇଠି ଯେମିତି ଷ୍ଟାର୍ଟିଂ ପଏଣ୍ଟ ଅର୍ କିଛି ଲୋକେସନ୍। ଲୋକେସନ୍ ମିନ୍ସ ମୁଁ ଯଦି କହିବି I will meet you, ମୁଁ ତୁମକୁ ମିଶିବି, ବିଲ୍ ଆସିଲା ନା, ଫ୍ୟୁଚର୍ ଟାଇମ୍ରେ ଅଛି। I will meet you at BBSR in Odisha. ଏଇଟା ବିଗ୍ ପ୍ଲେସ୍ ପାଇଁ, ଏଇଟା specific or particular location or small place ପାଇଁ ଆମେ ୟୁଜ୍ କରନ୍ତି at. Okay, I will meet you at BBSR in Odisha means Odisha ଭିତରେ ଥିବା ଭୁବନେଶ୍ୱରରେ ମୁଁ ସେଇ ପାର୍ଟିକୁଲାର ପଏଣ୍ଟରେ ମୁଁ ତୁମ ସହିତ ମିଶିବି। କ୍ଲିଅରଲି ବୁଝିହେଲା? ଓକେ, ଯିବା ନେକ୍ସଟ ସେଣ୍ଟେନ୍ସ। ଆଚ୍ଛା, ନେକ୍ସଟ ସେଣ୍ଟେନ୍ସଟି ଭଲ ଭାବରେ ପଢ଼ନ୍ତୁ। ସିମ୍ପଲି ଆମେ କେବଳ ପ୍ରିପୋଜିସନକୁ ହିଁ ଚେଞ୍ଜ କରିବା। ଓକେ, ଆମେ କ'ଣ କରିବା? କେବଳ ପ୍ରିପୋଜିସନକୁ ହିଁ ଚେଞ୍ଜ କରିବା। ସେଣ୍ଟେନ୍ସଟି ହେଉଛି, "They had a discussion on poverty." ଯେତେବେଳେ ପଭର୍ଟି ପୂର୍ବରୁ ଅନ୍ ଆସିଗଲା, it means ସେମାନଙ୍କର ଗୋଟେ ଡିସ୍କସନ୍ ଥିଲା। କାହା ଉପରେ? ପଭର୍ଟି ଟପିକ୍ ଉପରେ ଥିଲା। ଅନ୍ ପଭର୍ଟିର ଅର୍ଥ ବୁଝିହେଲା? କ୍ଲିଅରଲି ବୁଝି ହେଉଛି ମୁଁ କ'ଣ କହିବା ପାଇଁ ଚାହୁଁଛି? What I want to say that in this sentence, it means ଏଇ ଯେଉଁ ଡିସ୍କସନ୍ଟି ସେମାନଙ୍କର ଥିଲା, ଯେତେବେଳେ ଅନ୍ ପ୍ରିପୋଜିସନ୍ ଏଇଠି ଆସିଗଲା, ପଭର୍ଟି ଟପିକ୍କୁ ନେଇ ଆସିଗଲା। ବଟ୍ ଯଦି ସେଣ୍ଟେନ୍ସଟି ହେବ, "They had a discussion over poverty", ମାନେ ଦାରିଦ୍ର୍ୟତା। ପଭର୍ଟି ମାନେ କ'ଣ? ଦାରିଦ୍ର୍ୟତା। ତ ଓଭର ପଭର୍ଟିର ଅର୍ଥ କ'ଣ? ଓଭର ପଭର୍ଟି ମାନେ ଏଇ ଦାରିଦ୍ର୍ୟତାରେ କ'ଣ କ'ଣ ସବୁ ପଏଣ୍ଟସ୍ ଅଛି ବା ଦାରିଦ୍ର୍ୟତାର ରିଜନ୍ ହେଇପାରିବ, ଏହାର ସଲ୍ୟୁସନ୍ ହେଇପାରିବ, ଠିକ୍ ଅଛି, ଏହାର ଆଡ଼ଭାଣ୍ଟେଜ୍ କେମିତି ଆମେ ମିନ୍ସ ଏହାର ଡିସଆଡ଼ଭାଣ୍ଟେଜ୍ କ'ଣ, ଠିକ୍ ଅଛି, ମାନେ କନସିକ୍ୱେନ୍ସ, ଏଇ ପଭର୍ଟି ଦାରିଦ୍ର୍ୟତା ଯୋଗୁଁ କ'ଣ କ'ଣ ପରିଣାମ ସବୁ ଭୋଗିବା ପାଇଁ ପଡ଼ୁଛି, ସେଇ ସବୁ ବିଷୟରେ। ଓଭର ମାନେ କ'ଣ? Covered all the points means ପଭର୍ଟିରେ ଯାହା ଯାହା ସବୁ ପଏଣ୍ଟ ଅଛି, ଏଇ ପଭର୍ଟି ପାଇଁ ଯାହା ଯାହା ସବୁ ଅସୁବିଧା ହେଉଛି, ସବୁଗୁଡ଼ା ବିଷୟରେ ହେବ। ବଟ୍ ଅନ୍ ଥିଲା, ଅନ୍ର ଅର୍ଥ ହେଉଛି ଯେତେବେଳେ ମୁଁ କହିବି "They had a discussion on poverty", ମାନେ ଏହାର ସେନ୍ସ କ'ଣ ବୁଝିବା? ଏହାର ସେନ୍ସ ହେଇଯିବ ସେମାନେ ପଭର୍ଟି ଟପିକ୍ ବିଷୟରେ ହିଁ କଥା ହେଲେ। ବଟ୍ ସେଣ୍ଟେନ୍ସ ଆସିଯିବ, "They had a discussion over poverty", ମାନେ ସେମାନେ ପଭର୍ଟିର ଥିବା ସବୁଗୁଡ଼ା ପଏଣ୍ଟ ବିଷୟରେ କଥା ହେଲେ। ବଟ୍ ଯଦି ସେଣ୍ଟେନ୍ସଟି ଆସିବ, "They had a discussion about poverty", ମାନେ କ'ଣ? ଏଇଟା ଗୋଟେ ରେଫରେନ୍ସ ସେନ୍ସରେ ଆମେ ୟୁଜ୍ କରିପାରିବା। କ୍ଲିଅରଲି ବୁଝିହେଲା? It means ଗୋଟେ ସେଣ୍ଟେନ୍ସରେ ଯଦି ପ୍ରିପୋଜିସନ୍ ଆସିଯାଉଛି, ପ୍ରିପୋଜିସନ୍ କ'ଣ କରୁଛି? ଏହାର ମିନିଂକୁ ପରିବର୍ତ୍ତନ କରାଉଛି। ଓକେ, ଠିକ୍ ସେମିତି ହି କେମ୍ ୱିଥ୍ ହର୍ ମାନେ କ'ଣ? ୱିଥ୍ ମାନେ କ'ଣ? ସିମ୍ପଲି ଗୋଟେ ସହିତ। ସେ ତାଙ୍କ ସହିତ ଆସିଲେ, ଏଇ ସେନ୍ସରେ ଆମେ କହିପାରିବା। ହି ଏଲଙ୍ଗ ୱିଥ୍ ହର୍ ମାନେ କ'ଣ? ଏଲଙ୍ଗ ୱିଥ୍ ଆସିଲା ମାନେ ଏହି ଯେଉଁ ପର୍ସନ୍ ସହିତ ଆସିଲେ, ସେ ଏହି ପର୍ସନ୍ ସହିତ ଆସିଲେ, ଏହି ପର୍ସନ୍କୁ ସେ ଜାଣିଛନ୍ତି। ମନେକର ଏଇଠି ରାମ ଅଛି, ତ ରାମକୁ ସେ ଜାଣିଛନ୍ତି। ୱିଥାଉଟ୍ ମାନେ କ'ଣ? ଏକ୍ସେପ୍ଟ, ସେ ତାଙ୍କୁ ଛାଡ଼ି ଆସିଲେ, ଏକ୍ସକ୍ଲୁଡ଼ିଂ ସେନ୍ସରେ। ଫ୍ରମ୍ ହର୍ ମାନେ କ'ଣ? ଗୋଟେ ଫ୍ରମ୍ଟା ଆମେ ଜାଣିଲେ ଅରିଜିନ୍ ଠାରୁ, ମିନ୍ସ ସେ ମନେକର ହର୍ ଜାଗାରେ ନେବା ସୀତା ନେବା, ତ ସୀତା ଯେଉଁଠାରେ ଥିଲେ, ସେ ସେଠାରେ ଥିଲେ, ସେଠାରୁ ସେ ଆସିଲେ, ଠିକ୍ ଅଛି। ଏଲଙ୍ଗ ହର୍ ମାନେ କ'ଣ? ଏଇଠି ଏଲଙ୍ଗ ୱିଥ୍ ଆସିଲେ ନନ୍, ବଟ୍ ଏଲଙ୍ଗ ସିମ୍ପଲି ଯଦି ଏଲଙ୍ଗ ଆସିଯିବ, ଏଇଟା ଅନନୋନ୍ ସେନ୍ସରେ, ମିନ୍ସ ଅଜଣା ସେନ୍ସରେ, ଠିକ୍ ଅଛି। ଆଣ୍ଡ ଟୁ ହର୍ଟା ଆମେ ସବୁବେଳେ ଗୋଟେ ଡେଷ୍ଟିନେସନ୍ ପାଇଁ ୟୁଜ୍ କରନ୍ତି। It means ଏ ସବୁଗୁଡ଼ାର ମିନିଂ କ'ଣ ହେଇଯାଉଛି? ଚେଞ୍ଜ ହେଇଯାଉଛି। He came with her, he along with her, he without her, he from her, he along her, he to her, ଏଇ ସେନ୍ସରେ ସବୁଗୁଡ଼ାର ମିନିଂ ପରିବର୍ତ୍ତନ ହେଉଛି। କ୍ଲିଅରଲି ବୁଝିହେଲା? ତ ଏଇସବୁ ସେଣ୍ଟେନ୍ସ ପଢ଼ିବାର କାରଣ ହେଉଛି, ଗୋଟେ ସେଣ୍ଟେନ୍ସରେ ଯେତେବେଳେ ଆମେ ପ୍ରିପୋଜିସନ୍କୁ ୟୁଜ୍ କରନ୍ତି, ପ୍ରିପୋଜିସନ୍ ସେଣ୍ଟେନ୍ସର ମିନିଂରେ କ'ଣ କରେ? ପରିବର୍ତ୍ତନ କରାଏ। ଓକେ, ସେଇଟା ହିଁ ଯଦି ହି କେମ୍ ବିଫୋର୍ ହର୍ ମାନେ କ'ଣ? ପ୍ରଥମେ ହର୍ ଆସିବା ପୂର୍ବରୁ ସେ ଆସିଗଲେ, ଠିକ୍ ଅଛି। ପ୍ରଥମେ ଏହି ବ୍ୟକ୍ତି ଜଣକ ଆସିବା ପୂର୍ବରୁ ସେ ଆସିଲେ। He came towards her ମାନେ କ'ଣ? ସେ ତାଙ୍କ ଜରିଆରେ ଆସିଲେ, ଇନ୍ the direction, ସେହି ଡିରେକ୍ସନରେ ସେ ଆସିଲେ। ଏମିତି ସବୁ ମିନିଂ ଗୁଡ଼ା ପରିବର୍ତ୍ତନ ହୁଏ। କ୍ଲିଅରଲି ବୁଝିହେଲା? ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ପ୍ରିପୋଜିସନ୍ କ୍ଲାସ୍ ୱାନ୍ରେ ଆଣ୍ଡ ନାଉ ଆମେ ଯାହା ଯାହା ପଢ଼ୁଛନ୍ତି, ସବୁକିଛି ବୁଝି ହେଉଛି, ଠିକ୍ ଅଛି। ପ୍ରତ୍ୟେକ କଥା ମନେ ରଖନ୍ତୁ ଆଣ୍ଡ ଲଜିକାଲି ବୁଝନ୍ତୁ କାହିଁକି ଏମିତି ହେଉଛି। ନେକ୍ସଟ ଆମେ ଜାଣିବା ଅଫ୍ ଆମେ କେତେବେଳେ ୟୁଜ୍ କରନ୍ତି। ଓକେ, ୟୁଜ୍ ଅଫ୍ ଅଫ୍, ଅଫ୍ର ବ୍ୟବହାର ଆମେ ଶିଖିବା। ସିମ୍ପଲି ବୁଝନ୍ତୁ, ଅଫ୍କୁ ଆମେ ୟୁଜ୍ କରିବା ଗୋଟିଏ ନନ୍ ଲିଭିଂ ଥିଙ୍ଗର ପଜେସନ୍। ପଜେସନ୍ କ'ଣ? ପଜେସନ୍ କ'ଣ କହିପାରିବା କି? ଗୋଟେ ଅନରସିପ୍, ଗୋଟେ ଅଧିକାର ସେନ୍ସରେ, ନନ୍ ଲିଭିଂ ଥିଙ୍ଗସର ଗୋଟେ ପଜେସନ୍ ସେନ୍ସରେ ଆମେ ଅଫ୍କୁ ୟୁଜ୍ କରନ୍ତି। ଫାର୍ଷ୍ଟ ପଏଣ୍ଟ, ଯେମିତି ଆମେ ନାଉନ୍ସର କ୍ଲାସ୍ରେ ପଢ଼ିଥିଲେ, ଟେବଲ୍ସ ଲେଗ୍ ହେବ ନାହିଁ, କାରଣ ଏହି ଟେବଲ୍ କ'ଣ ଗୋଟେ ନନ୍ ଲିଭିଂ। ତ ଏଠି ପଜେସନ୍ ଆମେ ଏପୋଷ୍ଟ୍ରଫ ଏସ୍ ୟୁଜ୍ କରିବା ନାହିଁ, ଏଇଠି ଆମେ ଅଫ୍ ୟୁଜ୍ କରିବା, ଠିକ୍ ଅଛି। ଅଫ୍ର ସିମ୍ପଲି ମିନିଂ ହେଉଛି ର ସେନ୍ସରେ। A leg of table is the right answer.
କ୍ଲିଅରଲି ବୁଝିହେଲା? ଆଣ୍ଡ କିଛି ବି ଆମେ ମଲ୍ଟିପ୍ଲିକେଟିଭ୍ ସେନ୍ସରେ ଆମେ ୟୁଜ୍ କରିପାରିବା, ଯେମିତି 25% of 200, it means କ'ଣ? 200ର 25%। ଏଇଠି କ'ଣ ଆସୁଛି? 200ର ଗୋଟେ ମଲ୍ଟିପ୍ଲିକେଟିଭ୍ ସେନ୍ସରେ ମଧ୍ୟ ୟୁଜ୍ କରିପାରିବା। ଆଣ୍ଡ କିଛି ଗୋଟେ ପାର୍ଟେଟିଭ୍ ସେନ୍ସରେ ୟୁଜ୍ ହେବ। A number of the family, it means କ'ଣ? ଏହି ଫ୍ୟାମିଲିର ଜଣେ, ମିନ୍ସ କିଛି ନମ୍ବର, ମାନେ ଫ୍ୟାମିଲିକୁ ନେଇ କିଛି number, a number of the family use କରିପାରିବା। And selection out of comparison, ଆମେ ଦୁଇ ଜଣଙ୍କୁ କମ୍ପାରିଜନ୍ କରିବା ସମୟରେ ସେଥିରୁ ଜଣକୁ ଯେତେବେଳେ ଆମେ ସିଲେକ୍ସନ୍ କରନ୍ତି, ସେହି ସମୟରେ ମଧ୍ୟ ଆମେ ଅଫ୍ ୟୁଜ୍ କରିପାରିବା। Of the two brothers, Ram is best. Of the two brothers, Ram is best. ଏଇଠି ପରୀକ୍ଷାରେ କ'ଣ ଆସେ? ଇନ୍ ଆସିଯାଏ, ବଟ୍ ଇନ୍ ହେବ ନାହିଁ, off is the right answer. Clearly ବୁଝିହେଲା? ଏଇଠି କ'ଣ ହେବ? ଇନ୍ ହେବ ନାହିଁ, ଅଫ୍ ହେବ। Always of the two brothers, Ram is best. Clearly ବୁଝିହେଲା? ଓକେ, ନେକ୍ସଟ ଆମର କନସେପ୍ଟ ହେଉଛି, ଯେତେବେଳେ ମେଡ୍ ଅଫ୍ ଆସିବ, ସେଇଟା ଆମେ ଫିଜିକାଲ ଚେଞ୍ଜରେ ମେଡ୍ ଅଫ୍ ୟୁଜ୍ କରିବା। ଠିକ୍ ଅଛି? ପରୀକ୍ଷାରେ ବାରମ୍ବାର ପ୍ରଶ୍ନ ଆସେ। ମୁଁ କ'ଣ କହିଲି? ଯଦି ମେଡ୍ ଅଫ୍ ଆସିବ, ଫିଜିକାଲ ଚେଞ୍ଜ ମାନେ ଭୌତିକ ପରିବର୍ତ୍ତନ, ଠିକ୍ ଅଛି? ବଟ୍ ମେଡ୍ ଫ୍ରମ୍ ଯଦି ଆସିବ, ସେଇଟା ରାସାୟନିକ ପରିବର୍ତ୍ତନ ଯେମିତି ଗୋଟେ ହେବ, ମାନେ କେମିକାଲ ଚେଞ୍ଜରେ ଆମେ ମେଡ୍, ସରି, ମେଡ୍ ଅଫ୍ଟା ଫିଜିକାଲ ଚେଞ୍ଜ ଆଣ୍ଡ ମେଡ୍ ଫ୍ରମ୍ଟା କେମିକାଲ ଚେଞ୍ଜ ପାଇଁ ୟୁଜ୍ କରିବା। ବୁଝିହେଲା? ମେଡ୍ ଅଫ୍ ଆମେ କେଉଁଥିପାଇଁ ୟୁଜ୍ କରିବା? ଫିଜିକାଲ ଚେଞ୍ଜ ପାଇଁ। ବଟ୍ ମେଡ୍ ଫ୍ରମ୍ ଆମେ କେମିକାଲ ଚେଞ୍ଜ ପାଇଁ ୟୁଜ୍ କରିବା। କ୍ଲିଅରଲି ବୁଝିହେଲା? ଦେଖନ୍ତୁ, Curd is made from milk. From ଆସିଲା ମିନ୍ସ କ'ଣ ହେଇଯିବ ସେଇଟା? ମେଡ୍ ଫ୍ରମ୍ ଆସିଲେ ସେଇଟା କେମିକାଲ ଚେଞ୍ଜ ହେବ। It means କ'ଣ? ମିଲ୍କଟା କନଭର୍ଟ ହେଇଯାଏ କର୍ଡ଼ରେ, ଓକେ, ବା ମିଲ୍କରୁ କର୍ଡ଼ ପ୍ରସ୍ତୁତ ହୁଏ। ବଟ୍ ସେଇଟା ହିଁ ଯଦି ମାନେ କିଛି ଯଦି ଫିଜିକାଲ ଚେଞ୍ଜ ହେବ, ସେଇଟା ହେବ ଆମର କ'ଣ? Her necklace is made of gold. Okay, ଗୋଲ୍ଡରେ କ'ଣ ହେଇଛି? ଗୋଲ୍ଡକୁ ଆମେ ପୁରା ସାଇଜ୍ କରି କରି ଗୋଟେ ନେକଲେସ୍ ପ୍ରସ୍ତୁତ କରନ୍ତି, ଠିକ୍ ଅଛି, ଯାହାକୁ ଆମେ ହାର କହନ୍ତି, ହାର ପ୍ରସ୍ତୁତ କରନ୍ତି। ତ ଏଇଟା ଫିଜିକାଲ ଚେଞ୍ଜ ହେଲା। Physical change means made of ଆମେ ୟୁଜ୍ କରିପାରିବା। କ୍ଲିଅରଲି ଜାଣିହେଲା made of and made from କେତେବେଳେ ୟୁଜ୍ କରନ୍ତି? ନେକ୍ସଟ ଆମେ ଦେଖିବା OFF off ଆମେ କେତେବେଳେ ୟୁଜ୍ କରିବା ଆଣ୍ଡ FROM from ଆମେ କେତେବେଳେ ୟୁଜ୍ କରିବା। ଠିକ୍ ଅଛି? ଅଫ୍ ଆଣ୍ଡ ଫ୍ରମ୍କୁ ଆମେ କୌଣସି ଏକ ସେପାରେସନ୍ ସେନ୍ସରେ ୟୁଜ୍ କରିପାରିବା। ଏହା ସହିତ କୌଣସି ସଡନ୍ ଆଣ୍ଡ ଆକ୍ସିଡେଣ୍ଟାଲ ସେନ୍ସରେ ଆମେ ଅଫ୍ ୟୁଜ୍ କରିବା। ଆଣ୍ଡ ନ୍ୟାଚୁରାଲ ଆଣ୍ଡ କିଛି ଗୋଟେ ଏକ୍ସପେକ୍ଟେଡ଼, ମାନେ କିଛି ଗୋଟେ ଆଶା କରାଯାଉଥିଲା ସେମିତି ଘଟିବା ସେନ୍ସରେ ଆମେ ଫ୍ରମ୍ ୟୁଜ୍ କରିବା। ଏଟାକୁ ଆମେ ଗୋଟେ ଅଲଗା ହେବା ସେନ୍ସରେ ମଧ୍ୟ ୟୁଜ୍ କରିପାରିବା। ଠିକ୍ ଅଛି? ଯେମିତି ସେଣ୍ଟେନ୍ସ ଥ୍ରୁରୁ ବୁଝିହେବ। The leaves are falling from the tree. It means କ'ଣ? ଟ୍ରିରୁ ଯାହା ସବୁ ପତ୍ର ଗୁଡ଼ାକ କ'ଣ ହେଲା? ତଳକୁ ଝଡ଼ିଲା। ଠିକ୍ ଅଛି? ମାନେ ଟ୍ରିରୁ ପତ୍ର ଗୁଡ଼ାକ ଅଲଗା ହେଲା। ଠିକ୍ ଅଛି? କ୍ଲିଅରଲି ବୁଝିହେଲା? ମାନେ କ'ଣ ହେବ? ଏଇଟା ଏକ୍ସପେକ୍ଟେଡ଼, ଏଇଟା ଗୋଟେ ପ୍ରାକୃତିକ ଘଟଣା। ବଟ୍ ଯେତେବେଳେ ଗୋଟେ ଆକ୍ସିଡେଣ୍ଟ ହେବ, the girl fell off her scooter and got injured. It means କ'ଣ? ଝିଅଟିଏ ସ୍କୁଟରରୁ ପଡ଼ିଲା ଏବଂ କ'ଣ ହେଲା? ଇଞ୍ଜୁର୍ଡ ହେଲା, ଆହତ ହେଲା। କ୍ଲିଅରଲି ବୁଝିହେଲା? ଏଇଟା କ'ଣ ହେଉଛି? ଏଇଟା ଗୋଟେ ଆକ୍ସିଡେଣ୍ଟ, ଗୋଟେ ସଡନ୍ ଇଭେଣ୍ଟ। ଠିକ୍ ଅଛି? ମାନେ ସ୍କୁଟରରୁ ପଡ଼ିବା ସେନ୍ସରେ, ଠିକ୍ ଅଛି? ଏଇ ସେନ୍ସରେ। She jumped off the ground when she saw a snake beside her. ତ ଏଇଠି କ'ଣ ଜମ୍ପଡ ଅଫ୍ ହେବ, because ଯେତେବେଳେ ସେ ଗୋଟେ ସାପ ଦେଖିଲା, ତ ହଠାତ୍ ଜମ୍ପ କଲା, ମାନେ ଏଇଟା ଗୋଟେ ଆକ୍ସିଡେଣ୍ଟ ସେନ୍ସରେ ବା ସଡନ୍ ଆକ୍ସନ୍ ସେନ୍ସରେ। କ୍ଲିଅରଲି ବୁଝିହେଲା? The performer jumped from the highest building before audience. ଅଡ଼ିଏନ୍ସଙ୍କ ଆଗରେ ଯେତେବେଳେ ବହୁତ ଗୁଡ଼ାଏ ଅଡ଼ିଏନ୍ସ କ'ଣ କରୁଥିଲେ, ସେଇଟା ମାନେ କିଛି ବି ମାନେ ମ୍ୟାଜିକ୍ ଶୋ ହେଇପାରେ। ଆମେ ଗୋଟେ ମିନ୍ସ ଗୋଟେ ବୁଝିବା ସେନ୍ସରେ ଯଦି ସେଣ୍ଟେନ୍ସଟିକୁ ଗ୍ରହଣ କରିବା ବା ସେଣ୍ଟେନ୍ସଟିକୁ ପଢ଼ିବା, ତ ସେତେବେଳେ କ'ଣ ହେବ? ଦ ପରଫର୍ମର ଜମ୍ପଡ ଫ୍ରମ୍ ମାନେ ହଠାତ୍ କ'ଣ କଲା? ଜମ୍ପ କଲା। ଯିଏ ମାନେ ମ୍ୟାଜିସିଆନ୍ ବି ହେଇପାରେ ଏଇ ପରଫର୍ମର ଜାଗାରେ ବା ଯେକୌଣସି ଗୋଟେ ଆକ୍ଟର ବି ହେଇପାରେ। Highest building before the audience. ତ ଏଇଠି କ'ଣ ବିଫୋର୍ ହେବ, in front of the audience ହେବ ନାହିଁ। ଆମେ ଲାଷ୍ଟ କ୍ଲାସ୍ରେ I think ପଢ଼ିଥିଲେ, ବିଫୋର୍ ଆମେ କେତେବେଳେ ୟୁଜ୍ କରନ୍ତି? ବିଫୋର୍ ଆମେ ୟୁଜ୍ କରନ୍ତି କୌଣସି ବି ଏକ ଲିଭିଂ ନାଉନ୍ ପାଖରେ, ବଟ୍ ନନ୍ ଲିଭିଂ ନାଉନ୍ ପାଖରେ ଆମେ ଇନ୍ ଫ୍ରଣ୍ଟ ଅଫ୍ ୟୁଜ୍ କରନ୍ତି। How dare you speak in front of me ହେବ ନାହିଁ, how dare you speak before me ହେବ। କ୍ଲିୟରଲି ବୁଝିହେଲା? ସେମିତି keep off the electric wires ଆମେ କହିପାରିବା, stand clear of the doors ଆମେ କହିପାରିବା। କ୍ଲିୟରଲି ବୁଝିହେଲା? ନେକ୍ସଟ ଆମେ ଦେଖିବା ପ୍ରେପୋଜିସନର କିଛି superfluous expression. What is superfluous expression? ସୁପରଫ୍ଲୁଅସ୍ର ଅର୍ଥ ହେଉଛି କିଛି ଜିନିଷକୁ ଆମେ ବଢ଼େଇ ଚୁଢ଼େଇ କହିବାକୁ ସୁପରଫ୍ଲୁଅସ୍ କୁହାଯାଏ। ମାନେ ମୋର୍ ଦେନ୍ ଏନଫ୍, ଆବଶ୍ୟକତା ଠାରୁ ଯେତେବେଳେ ଆମେ ଅଧିକ କିଛି କଥା କହିବା, ସେଇଟାକୁ ଆମେ ସୁପରଫ୍ଲୁଅସ୍ ଏକ୍ସପ୍ରେସନ୍ କୁହନ୍ତି। ପରୀକ୍ଷାରେ ମନେ ରଖନ୍ତୁ, ଏରର୍ କରେକ୍ସନ୍ ହେଉ କିମ୍ବା ଫିଲ୍ ଇନ୍ the blank ସବୁ ସେଣ୍ଟେନ୍ସ ପ୍ରାୟ ପାଇବା। Hina described about the incident. ଏଇଠି ଏବାଉଟ୍ ହେବ ନାହିଁ। କ୍ଲିଅରଲି ବୁଝିହେଲା? ଯଦି ଅପସନ୍ରେ ଅଛି ଫିଲ୍ ଇନ୍ the ବ୍ଲାଙ୍କସରେ, କାରଣ ଏଇଠି କାହିଁକି ହେବ ନାହିଁ, ଏହାର ଲଜିକ୍ କ'ଣ? ଏହାର ଲଜିକ୍ଟା ସିମ୍ପଲି ଯଦି ବୁଝିବା, କୌଣସି ଜିନିଷକୁ ଡେସ୍କ୍ରାଇବ୍ କରିବାର ଅର୍ଥ ହେଉଛି ସେହି ବିଷୟରେ ହିଁ କହିବା। That's Y describe ମାନେ ତ ସେଇ ବିଷୟରେ କହିବା, ପୁଣି ବିଷୟରେ କହିବାର କୌଣସି ଆବଶ୍ୟକତା ନାହିଁ। He described the incident. ଏଇଟା ହେଉଛି ତାର ଗୋଟେ ଜଷ୍ଟ ଗୋଟେ ଆମେ ଓଡ଼ିଆରେ ଯେମିତି ବୁଝିଲେ, ବଟ୍ ଏହାର ଗ୍ରାମାଟିକାଲି ଲଜିକ୍ ହେଉଛି ହିନା ଡେସ୍କ୍ରାଇବ୍ଡ, ଏଇଟା ହେଉଛି ଭର୍ବ। ଭର୍ବ ପରେ ଯଦି କ୍ୱେଶ୍ଚନ୍ କରିବା, what question କରିବାରୁ ଦ ଇନସିଡେଣ୍ଟ ଆସିଲା, ତ ଏଇ ଦ ଇନସିଡେଣ୍ଟ ଗୋଟେ ନାଉନ୍ ଆସିଯାଉଛି। ତ ଏଇଠି ଯେହେତୁ ଗୋଟେ ନାଉନ୍ ଆସୁଛି, ତ ନାଉନ୍ ପୂର୍ବରୁ ଆଉ ପ୍ରିପୋଜିସନ୍ର ଆବଶ୍ୟକତା ନାହିଁ। କାରଣ ପ୍ରିପୋଜିସନ୍ ପରେ କ'ଣ ଆସେ? Objective case. Objective case କ'ଣ ହେଇପାରିବ? ନାଉନ୍ ହେଇପାରିବ, ପ୍ରନାଉନ୍ ହେଇପାରିବ ଅର୍ ଭର୍ବର ING form ହେଇପାରିବ। ବଟ୍ ଯେତେବେଳେ ଏଇଠି ପ୍ରିପୋଜିସନ୍ ସହିତ କୌଣସି ଅବଜେକ୍ଟିଭ୍ କେସ୍ ଆସିବ, ଏଇ ଯେଉଁ ପୁରା ଫ୍ରେଜ୍ଟା ଏଡ଼ଜେକ୍ଟିଭ୍ ଅର୍ ଆଡ଼ଭର୍ବିଆଲ୍ ଫ୍ରେଜ୍ ହେବ। ତ ଏଇ ସେଣ୍ଟେନ୍ସରେ ହେଉନାହିଁ, ସେମିତି କିଛି ସେଣ୍ଟେନ୍ସର ମିନିଂ କ୍ୟାରି କରୁନାହିଁ। ତ what question କରିବାରୁ ନାଉନ୍ ଆସିବାରୁ ନାଉନ୍ ପୂର୍ବରୁ ଆମେ ଆଉ ପ୍ରିପୋଜିସନ୍ ୟୁଜ୍ କରିପାରିବା ନାହିଁ। ଏଠି ଅବଜେକ୍ଟିଭ୍ କେସ୍ ଆସିଲେ ଆମେ ପ୍ରିପୋଜିସନ୍ ୟୁଜ୍ କରି ସେଇଟା ଆମେ ଗୋଟେ ଆଡ଼ଭର୍ବିଆଲ୍ସ ଅର୍ ଏଡ଼ଜେକ୍ଟିଭ୍ ଫ୍ରେଜ୍ ଆମେ ପାଇପାରିବା। Okay, similarly, next sentence, she investigated into the matter. It means କ'ଣ? ଏଇଠି ଇଣ୍ଟୁ ହେବ ନାହିଁ, ମନେ ରଖନ୍ତୁ, କାରଣ ଇନଭେଷ୍ଟିଗେଟ୍ର ଅର୍ଥ ହିଁ କୌଣସି ମ୍ୟାଟର୍ ଭିତରକୁ ଯାଇ ଆମେ ବା ସେଇ ମ୍ୟାଟର୍କୁ ରିସର୍ଚ୍ଚ କରିବା ବା ଜାଣିବା, ସେଇ ସେନ୍ସରେ ଆଉ ଇଣ୍ଟୁ ଆବଶ୍ୟକତା ନାହିଁ। My team comprised of the members. କମ୍ପ୍ରାଇଜ୍ର ଅର୍ଥ ହିଁ ଗଠନ କରିବା ସେନ୍ସରେ, ଏଇଟା ଅଫ୍ର ଆବଶ୍ୟକତା ନାହିଁ। Devika informed to her parents. Inform ମାନେ ପ୍ୟାରେଣ୍ଟସ୍କୁ ହିଁ କରିବା। ଇନଫର୍ମଡ ହୁମ୍ କ୍ୱେଶ୍ଚିନ୍ କରିବାର କ'ଣ ଆସୁଛି? ହର୍ ପ୍ୟାରେଣ୍ଟସ୍। ତ ଏଇଟା ଗୋଟେ ନାଉନ୍ ସେନ୍ସରେ ଆସୁଛି, ଏଇଠି ମଧ୍ୟ ପ୍ରିପୋଜିସନ୍ ସୁପରଫ୍ଲୁଅସ୍ ହେଇଯାଉଛି। We should love to each other ଆବଶ୍ୟକ ନାହିଁ। We should love what? Each other. That's why ଆଉ ଟୁର ଆବଶ୍ୟକତା ନାହିଁ। ବଟ୍ ଆମେ ଏମିତି ବି କିଛି ସେଣ୍ଟେନ୍ସ ଅଛି, ସେଇ ସେଣ୍ଟେନ୍ସ ପାଖରେ ଆମେ ଇନଫର୍ମ ସହିତ ଟୁ ୟୁଜ୍ କରିପାରିବା, ବଟ୍ ତାହାର ମିନିଂ ଅଲଗା ଆସିଯିବ। ଓକେ, ଆମ ଷ୍ଟେଟ୍ ଲେଭେଲ୍ ଏକ୍ଜାମ୍ସର ପଏଣ୍ଟ ଅଫ୍ ଭ୍ୟୁରୁ ସେଇଟା ସେଇ କନସେପ୍ଟକୁ ବୁଝିବା ଏତେଟା ଆବଶ୍ୟକତା ନାହିଁ। କ୍ଲିୟରଲି ବୁଝିହେଲା? ଦେନ୍ ଯିବା ନେକ୍ସଟ କନସେପ୍ଟ, ଆମେ ଟାଇମ୍ ସେନ୍ସରେ କ'ଣ କ'ଣ ସବୁ ୟୁଜ୍ କରନ୍ତି। ମନେ ରଖନ୍ତୁ, ଆମେ ଇନ୍ ଆଉ ଅନ୍ର ବ୍ୟବହାର ବି ଜାଣିଥିଲେ। ଅନ୍ ସେତେବେଳେ ପଢ଼ିଥିଲେ କ'ଣ? ଗୋଟେ କଣ୍ଟାକ୍ଟ ଅଫ୍ ସର୍ଫେସ୍ ପାଇଁ ଆମେ ଅନ୍ ୟୁଜ୍ କରନ୍ତି। କିନ୍ତୁ ଏହା ସହିତ ଅନ୍କୁ ଆମେ ଟାଇମ୍ ସେନ୍ସରେ ୟୁଜ୍ କରିପାରିବା, କୌଣସି ଏକ specific day, date or occasion ପାଇଁ ଆମେ ୟୁଜ୍ କରିପାରିବା। କ୍ଲିୟରଲି ବୁଝିହେଲା? କୌଣସି ଏକ specific day, date or occasion ପାଇଁ ୟୁଜ୍ କରିପାରିବା। ଯେମିତି ଅନ୍ ମଣ୍ଡେ ହେବ, ଅନ୍ 15th August ହେଇପାରିବ, ଅନ୍ ଦିୱାଲି ହେଇପାରିବ। ଏଇଟା କ'ଣ ଆସିଲା? ଗୋଟେ ଡେ ପାଇଁ ଆମେ ୟୁଜ୍ କରିପାରିବା, କୌଣସି ଓକେଜନ୍ ପାଇଁ ୟୁଜ୍ କରିପାରିବା। ଠିକ୍ ଅଛି, କୌଣସି ସ୍ପେସିଫିକ୍ ଡେ ପାଇଁ ୟୁଜ୍ କରିପାରିବା, ଓକେଜନ୍ ପାଇଁ ଆମେ ୟୁଜ୍ କରିପାରିବା ଅନ୍। ସେମିତି ଏଟ୍ ଆମେ କେତେବେଳେ ୟୁଜ୍ କରନ୍ତି? ଏଟ୍ ଆମେ ୟୁଜ୍ କରନ୍ତି ସ୍ପେସିଫିକ୍ ଟାଇମ୍, ଯେମିତି at 7 PM, at 9 PM, ଗୋଟେ ନିର୍ଦ୍ଦିଷ୍ଟ ସମୟ ପାଇଁ ଆମେ ୟୁଜ୍ କରନ୍ତି। ଇନ୍ କେତେବେଳେ ଆମେ ୟୁଜ୍ କରନ୍ତି? Before the last moment. It means ଗୋଟେ ମୁମେଣ୍ଟର ଶେଷ ହେବା ପୂର୍ବରୁ ଯେଉଁ ମୁହୂର୍ତ୍ତ ପାଇଁ ଆମେ ୟୁଜ୍ କରନ୍ତି ଇନ୍। ଓକେ, ବାଇ ଆମେ କେତେବେଳେ ୟୁଜ୍ କରନ୍ତି? Not after the specific time, ମାନେ ବାଇଟା ଗୋଟେ ସୁଦ୍ଧା ସେନ୍ସରେ, ସେଇ ସେନ୍ସରେ। ଠିକ୍ ଅଛି, not after the specific time, sentence ଥ୍ରୋରୁ ବୁଝିହେବ, କିଛି ଅସୁବିଧା ନାହିଁ। ୱିଥିନ୍ ଆମେ ୟୁଜ୍ କରନ୍ତି କେବେ? ଷ୍ଟାର୍ଟିଂ ଟୁ ଏଣ୍ଡିଂ ମଧ୍ୟରେ ଗୋଟେ ଡ୍ୟୁରେସନ୍ ପାଇଁ, ୱିଦିନ୍ ଦ ପିରିୟଡ଼ ଯେମିତି ଆମେ କହନ୍ତି, ଗୋଟେ ଡ୍ୟୁରେସନ୍ ପାଇଁ ୱିଦିନ୍ ୟୁଜ୍ କରନ୍ତି। ଆଣ୍ଡ ପାର୍ଟସ୍ ଅଫ୍ ଡେରେ ଆମେ ଇନ୍ the morning କହିପାରିବା, ଇନ୍ the evening ହେବ, ଇନ୍ the afternoon ହେବ, but at noon, at night, at dawn, at dusk ଆମେ ୟୁଜ୍ କରିପାରିବା। କ୍ଲିୟରଲି ବୁଝିହେଲା? ଦେଖନ୍ତୁ, ସେଣ୍ଟେନ୍ସ ଥ୍ରୋରେ ଆମେ ବୁଝିବା। ମୁଁ ଯଦି ଗୋଟେ ସେଣ୍ଟେନ୍ସଟି କହିବି, "My friend will come here in January", ଏହା ଅର୍ଥ କ'ଣ? ଏଇଠି ଇନ୍ ଆସିଛି ମାନେ କ'ଣ? ଇନ୍ ହେଉଛି ବିଫୋର୍ the last moment, ମାନେ ଜାନୁଆରୀଟା ହେଉଛି 31 ମାସ। "My friend will come here in January" ଅର୍ଥ ହେଉଛି ସେ ଜାନୁଆରୀ ମାସରେ ଆସିବ। It means ଜାନୁଆରୀଟା 31 ମାସ, ସେ 30 ତାରିଖ ଦିନ ପଳେଇ ଆସିବ। Okay, and my friend will come here ହେବ ଏଇଠି, ହେଲା, କମ୍ here Bai ଜାନୁଆରୀ ଅର୍ଥ କ'ଣ? ବାଇ ଜାନୁଆରୀ ମାନେ ଠିକ୍ 31 ତାରିଖ ସୁଦ୍ଧା ପଳେଇ ଆସିବ, ଆଉ 31 ତାରିଖ ପରେ ଆଉ ସେଇଟା ହେବ ନାହିଁ। ଓକେ, ଏଇଟା ହେଉଛି ବାଇ ଜାନୁଆରୀର ଅର୍ଥ। My friend will come within January. Within January ମାନେ କ'ଣ? ସେଇଟା 13 ତାରିଖ ବି ହେଇପାରେ, 14 ତାରିଖ ବି ହେଇପାରେ କିମ୍ବା 15 ତାରିଖ ବି ହେଇପାରେ। ୱିଦିନ୍ ମାନେ ଗୋଟେ ଡ୍ୟୁରେସନ୍ରେ, ମାନେ ଜାନୁଆରୀ ମାସ ମଧ୍ୟରେ କେବେ ବି ହେଇପାରେ, ଗୋଟେ ଷ୍ଟାର୍ଟିଂ ଟୁ ଏଣ୍ଡିଂ ଭିତରେ। କ୍ଲିୟରଲି ବୁଝିହେଲା? ୱିଦିନ୍ ଜାନୁଆରୀର ଅର୍ଥ କ'ଣ, ବାଇ ଜାନୁଆରୀର ଅର୍ଥ କ'ଣ ଆଣ୍ଡ ଇନ୍ ଜାନୁଆରୀର ଅର୍ଥ କ'ଣ? କ୍ଲିୟରଲି ବୁଝିହେଲା? ଦେନ୍ ଯିବା ନେକ୍ସଟ। ନେକ୍ସଟ ଆମେ ନେକ୍ସଟ କନସେପ୍ଟ ଦେଖିବା, ଏକ୍ରସ୍ ଆମେ କେତେବେଳେ ୟୁଜ୍ କରନ୍ତି।
ଏକ୍ରସ୍ କେତେବେଳେ ୟୁଜ୍ କରନ୍ତି? ଏକ୍ରସ୍ର ପ୍ରଥମ କନସେପ୍ଟ ହେଉଛି ଅନ୍ the other side ଅଫ୍ରେ ଆମେ ୟୁଜ୍ କରନ୍ତି। ମିନ୍ସ ଏଇଟା ଯଦି ଅଛି, ଏହି ସାଇଡ଼୍ ପାଇଁ ଆମେ ଏକ୍ରସ୍ ୟୁଜ୍ କରନ୍ତି। Rahul came across the road. It means କ'ଣ? ରାହୁଲ ଏଇପଟେ ଥିଲା, ଏହି ସାଇଡ଼୍ରୁ ଏହି ସାଇଡ଼୍କୁ ଗଲା। କ୍ଲିଅରଲି ବୁଝିହେଲା? Rahul came across the road ହେବ। ଏଇଠି ଆମେ ଏକ୍ରସ୍ର ୟୁଜ୍ କରନ୍ତି। ସେମିତି from one side to other B, from one side to other B. Rahul saw me across the road. It means କ'ଣ? ରାସ୍ତାରେ ଏଇପଟେ ରାହୁଲ ଅଛି, ଏଇପଟେ ମନେକର ମୁଁ ଅଛି, ତ ରାହୁଲ ମୋତେ ଏଇପଟରୁ ଏଇପଟକୁ ଦେଖିଲା। Rahul saw me across the road ଆମେ କହିପାରିବା। Means from one side to other ସାଇଡ଼୍ର ଅର୍ଥରେ ମଧ୍ୟ ୟୁଜ୍ କରନ୍ତି। ଅନ୍ ବୋଥ୍ ଦ ସାଇଡ଼୍ରେ ମଧ୍ୟ ଆମେ ୟୁଜ୍ କରିପାରିବା। ମନେକର ରାସ୍ତାଟା ଅଛି, there are people across the road means କ'ଣ? ଲୋକମାନେ ରାସ୍ତାର ଏଇପଟେ ମଧ୍ୟ ଅଛନ୍ତି ଆଣ୍ଡ ରାସ୍ତାର ଏହିପଟେ ମଧ୍ୟ ଅଛନ୍ତି। କ୍ଲିଅରଲି ବୁଝିହେଲା ଏକ୍ରସ୍ର ତିନୋଟି ୟୁଜ୍? ଗୋଟେ ହେଉଛି ଅନ୍ the other side ଅଫ୍ରେ ଆମେ ୟୁଜ୍ କରନ୍ତି, from one side to the other ସେନ୍ସରେ ଆମେ ୟୁଜ୍ କରନ୍ତି, ଏହା ସହିତ on both the side of ସେନ୍ସରେ ମଧ୍ୟ ଆମେ ଏକ୍ରସ୍ ୟୁଜ୍ କରନ୍ତି। ଓକେ, ଏକ୍ରସ୍ ମାନେ ଗୋଟେ ଜରିଆରେ ଯେମିତି ଆମେ ବୁଝନ୍ତି, ସେଇ ସେନ୍ସରେ ମଧ୍ୟ ବୁଝିପାରିବା। ସେଣ୍ଟେନ୍ସଟି ହେଉଛି I କାଣ୍ଟ here across the line. It means କ'ଣ? ଏଇଟା ଆସିବ ୱାନ୍ ପାଇଁ। ମାନେ କ'ଣ? ୱାନ୍ ୟୁଜେସଟା କ'ଣ ଆମର? ୱାନ୍ ୟୁଜେସଟା ହେଉଛି ଅନ୍ the other side. ମୁଁ ଅଦର ସାଇଡ଼୍ର, ଓକେ, ଲାଇନ୍କୁ ବା ସାଉଣ୍ଡକୁ ଯାହା ବି କିଛି କଥା ହେବା, ମୁଁ ଶୁଣିପାରୁନାହିଁ। I କାଣ୍ଟ here across the line. People across the world visit the Statue of Unity. ମାନେ କ'ଣ? ଏକ୍ରସ୍ ମାନେ କ'ଣ ଏଇଠି? ଅଲ୍ ଓଭର୍ the world ସେନ୍ସରେ। କ୍ଲିଅରଲି ବୁଝିହେଲା? Water comes here through pipelines. ଆଚ୍ଛା, ଯେତେବେଳେ ଟୁ ଡାଇମେନ୍ସନାଲ୍ ବଡି ହେବ, ସେତେବେଳେ ଆମେ ଏକ୍ରସ୍ ୟୁଜ୍ କରିପାରିବା, ମାନେ ସେହି ଜରିଆରେ ସେମିତି। ବଟ୍ ସେଇଟା ଯେତେବେଳେ ଥ୍ରୀ ଡାଇମେନ୍ସନାଲ୍ ହେବ, ଏକ୍ରସ୍ ହେବ ନାହିଁ, ସେଇଠି ଥ୍ରୁ ହେବ। Because pipe ଲାଇନ୍ଟା କ'ଣ ଗୋଟେ three dimensional body, that's why water comes here through pipelines, ସେହି ଜରିଆରେ। ଏକ୍ରସ୍ର ଅର୍ଥ ବି ସେହି ଜରିଆ ସେନ୍ସରେ ମଧ୍ୟ ଆମେ ୟୁଜ୍ କରିପାରିବା। କ୍ଲିଅରଲି ବୁଝିହେଲା? ଆଣ୍ଡ ଆଜିର ଲାଷ୍ଟ କନସେପ୍ଟ ବୁଝିବା, that is round ଆମେ କେତେବେଳେ ୟୁଜ୍ କରନ୍ତି ଆଣ୍ଡ ଏରାଉଣ୍ଡ ଆମେ କେତେବେଳେ ୟୁଜ୍ କରନ୍ତି। ଓକେ, ରାଉଣ୍ଡ କେତେବେଳେ ୟୁଜ୍ କରିବା? କୌଣସି ବି ଏକ ସାର୍କୁଲାର, ସ୍ପେରିକାଲ ଅର୍ ଇଲିପ୍ଟିକାଲ ପାଥ୍ ପାଇଁ ଆମେ ରାଉଣ୍ଡ ୟୁଜ୍ କରିବା। ଏରାଉଣ୍ଡ କେତେବେଳେ ୟୁଜ୍ କରିବା? Approx, by the edge of or here and there ସେନ୍ସରେ ଆମେ ଏରାଉଣ୍ଡ ୟୁଜ୍ କରିବା। ମନେ ରଖନ୍ତୁ, ସିମ୍ପଲି ସେଣ୍ଟେନ୍ସ ଏହିସବୁ ମାନେ କନସେପ୍ଟ ଗୁଡ଼ାକୁ ମନେ ରଖି ସେଣ୍ଟେନ୍ସ ବାରମ୍ବାର ପ୍ରାକ୍ଟିସ୍ କରିବା ଦ୍ୱାରା ହିଁ ଆମେ ଜାଣିପାରିବା। ଅଦରୱାଇଜ୍ ଆମେ ମନେ ରଖିବା ସତ, କିନ୍ତୁ ଏହାର ସେଣ୍ଟେନ୍ସ ଯେତେବେଳେ ପ୍ରାକ୍ଟିସ୍ ନ ହେବ, ଜାଣିପାରିବା ନାହିଁ। ତେଣୁକରି ସେଣ୍ଟେନ୍ସ ପ୍ରାକ୍ଟିସ୍ କରିବା, that is most necessary. ଯେମିତି ସେଣ୍ଟେନ୍ସ ହେଉଛି, the earth moves around ହେବ ନା ରାଉଣ୍ଡ ହେବ ଦ ସନ୍? ଏରାଉଣ୍ଡ ହେବ ନାହିଁ, ରାଉଣ୍ଡ ହେବ। ମାନେ କ'ଣ? ଗୋଟେ ଇଲିପ୍ଟିକାଲ ପାଥରେ ଯେମିତି ଆମେ କହନ୍ତି, the earth moves round the sun. He is around 30 years old. ମାନେ କ'ଣ? ମାନେ ପାଖାପାଖି, ଏରାଉଣ୍ଡ ଆମେ ୟୁଜ୍ କରିପାରିବା। ଓକେ, ନେକ୍ସଟ ସେଣ୍ଟେନ୍ସ ହେଉଛି people are sitting around the park. ମାନେ କ'ଣ? ପାର୍କର ଚାରିପାଖରେ ବା ଚାରିପଟେ କ'ଣ ହେଇଛନ୍ତି? ଲୋକମାନେ ବସୁଛନ୍ତି, ବସିଛନ୍ତି। ସେଇ ସେନ୍ସରେ ଆମେ ୟୁଜ୍ କରିପାରିବା। କ୍ଲିଅରଲି ବୁଝିହେଲା? ତ ଏହା ଥିଲା ପ୍ରିପୋଜିସନର ଲାଷ୍ଟ କ୍ଲାସ୍। ଆଣ୍ଡ ଆମେ ନେକ୍ସଟ କ୍ଲାସ୍ରେ ଭର୍ବ କ୍ଲାସ୍ ଷ୍ଟାର୍ଟ କରିବା, ମଡାଲ ଅକ୍ଜୁଲାରୀ ଭର୍ବକୁ ଆମେ ଡିସ୍କସନ୍ କରିବା। I Hope ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ହେବ। Thanks for watching this video.